Hello friends, welcome to our YouTube channel Village Life Sanvi Vlogs। ଆଜ ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳବାର ପୂଜା କଲି ଆର୍ ମନ ବି ଠିକ୍ ନି ଥାଏ। କାଁ ହେଲା ଯେ ଆପଣମାନେ ଦେଖିପାରିବେ ଆଗକେ ଭିଡ଼ିଓରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ।
ଦେଖୁନ୍।
ବଡ଼ମାନଙ୍କୁ ମୋ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ହାଇ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲସେ ଆଶା କରୁଛି ଆପଣ ସମସ୍ତେ ଭଲସେ ଥିବେ। କାଣା କହିମି ଆପଣମାନଙ୍କୁ, ମୁଇଁ ତ ଆପଣମାନଙ୍କୁ ତାର୍ମାନେ ମୁଇଁ ଆଜି ଏକା ଆପଣମାନଙ୍କୁ ଅଫିସିଆଲ ମ୍ୟାଟରରେ ଭିଡ଼ିଓ ମାନେ ଦେମି ବୋଲିଥିଲି। ହେଲେ ଏନ୍ତା ମେଣ୍ଟା ଦିନେ ଦିନେ ଏନ୍ତା ମାଇଣ୍ଡ ଖରାପ ହେସି ଯେ କାଣା କହିବି ଆପଣମାନଙ୍କୁ। ମୁଇଁ ଆପଣମାନଙ୍କୁ ଆର୍ ଥରେ କହିଦେଉଛେଁ, ଦେଖୁନ୍, କିଏ କାହାର ଏଗେନଷ୍ଟ କେବେ ବି କିଏ କିଛି କାମ ନି କରେ। ହେଲେ ଯଦି ବି ଆମେ କରିଛୁଁ ବେଲେ ମୁଇଁ ଆପଣମାନଙ୍କୁ କ୍ଷମା ମାଗୁଛେଁ, କ୍ଷମା କରିବେ। ମୁଇଁ କାଣା କହେମି ଆପଣଙ୍କୁ ଭାବି ନି ପାରବାର୍। ଦେଖୁନ୍, ୟୁନିୟନ୍ ଗଠନ କରବାର୍ ଲାଗି ମୁଇଁ ଥରେ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ବନେଇଥିଲି। ହେଲେ ସେଟା ଦେଖୁନ୍, ୟୁନିୟନ୍ ଗଠନ କରବାଟା ମୂଳ ଲକ୍ଷ୍ୟ ହେଉଛି ନିଜର ଦାବିର୍ ଲାଗି ନିଜେ ଲଢ଼େଇ କରବାଟା, ନିଜ ହକ୍ର ଲାଗି। ଏବେ ଦେଖୁନ୍, ଆଶା ଦିଦିମାନେ ନିଜର ହକ୍ର ଲାଗି କାଁ ସେମାନେ 15 ବର୍ଷ ହେଲାନ କାମ କଲେନ, ହେଲେ ତାକର୍ ସାଲେରୀ ତାର୍ ମାନେ ନି ପାଉଥାଇ। ଫାଷ୍ଟରେ ମଝି ମଝିରେ ପାଇଲେ, ରେଲି କଲାକେ ତାକର୍ ୟୁନିୟନ୍ଟେ ଗଠନ ହେଲାକେ ତ ସେମାନେ ଫେର୍ ଆଗକେ ଯାଇପାରିଲେ। ଫାଷ୍ଟ ଦେଖୁନ୍, ଆମେ ଭୁବନେଶ୍ୱର ଯାଇଥିଲୁ, ଯେନ୍ ହେଟା ବି ଆମର ମିଟିଂ ଥିଲା। ମୁଇଁ ଆପଣଙ୍କୁ ଆଜି ଖୋଲିକରି ଏକା କହିଦଉଛେଁ, ନୁକାବାର୍ କଥା ନି ସେଇଟା। ତାହେଲେ ଆମେ ଆଗକେ ବି ବଢ଼ମୁ। ଆଉ ଆପଣମାନକେ ଏ ଭିଡ଼ିଓ କେତେ ଭଲ ଲାଗଲା କାଣା ଯେ ଆପଣମାନେ ସେୟାର ବି କରିବେ। ଆଉ ଏଇଟା ଖରାପ କଥା ନି ସେ ଆମେ ନୁକେଇ କରି ଚୁରେଇ କରି କାଟା ନି ଖାଇବାର୍ ଯେ ଆମେ ନୁକାମୁ ବୋଲିକରି। ବୋଲେ ଆମେ ଯାଇଥିନୁ, ଭୁବନେଶ୍ୱର ଯାଇଥିନୁ। ଭୁବନେଶ୍ୱର ଆସିଲା ପରେ ଜାଣିଲୁ ୟୁନିୟନ୍ର ତାର ମତଲବ କାଣା, ଆଉ ୟୁନିୟନ୍ରେ ତାର୍ ମାନେ ଆମେ ମିଶିଲେ କେତେ ଲାଭ ପାଇମୁ, ଆଉ ଆମେ ତାର୍ ମାନେ ହକ୍ କାମ କରି କରି ଆମେ କାଁ ହେଲା ଯେ ତାର୍ ମାନେ ନିଜର ଦାବି ଲାଗି ଆମେ ନି ଲଢ଼େଇ କରୁଁ ବୋଲି ଆମେ ୟୁନିୟନ୍ ଗ୍ରୁପ୍ କରବାର୍ ଲାଗି ଚାହିଁଲୁ। ସେ ଭିତରୁ କେତେଟା ମା ଆମର୍ ପୁରା ତାର୍ ମାନେ ବହୁତ ଲୋକ ଇଆଡ଼ୁ ସିଆଡ଼ୁ ଭୋଟେ କହିଲେ ବେଲକେ ସେମାନେ ପଛଘୁଚା ଦେଇଦେଲେ। ତାପରେ ଆମେ ଆସିଲୁ। ଆସିଲା ପରେ ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ହେଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂର ଲାଗି ଆମେ ସବୁ ବ୍ଲକ୍କେ ନେବାର୍ ଲାଗି ଚେଷ୍ଟା କଲୁ। କେତେଟା ବ୍ଲକ୍ ବି ଗଲେ ଆଉ ସେଠି ଆମର ଆସିଲେ ବି ସାର୍ ମାନେ, ଆପଣମାନଙ୍କୁ ମୁଇଁ ମୂଲୁ ଲାଷ୍ଟ କହିଦେଉଛେଁ, ଦେଖୁନ୍। ତାପରେ ଆମର ମିଟିଂଟା ହେଲା ବି, ସକ୍ସେସ୍ ହେଲା। ତାପରେ ସକ୍ସେସ୍ ହେଲା ପରେ କାଣା ହେଲା, ମୁଇଁ ଦେଖୁନ୍ ଆପଣମାନଙ୍କୁ କହିଦେଉଛେଁ, ଏମ୍ବିକେର ଗୋଟେ ଭିଡ଼ିଓ ମୁଇଁ ଦେଇଥିଲି 5 ମାସ ତଲେ, ହଁ, 4-5 ମାସ ତଲେ ଦେଇଥିଲି ଏମ୍ବିକେର କାମ ଉପରେ। ତାପରେ ସେନୁ ଦେଇଥିଲି ଏମ୍ବିକେ ଆଉ ସିଆର୍ପି ମାନଙ୍କର ଲାଗି ଗୋଟେ ଚିନ୍ତା ବିଷୟ ବୋଲିକରି ମୁଇଁ ଗୋଟେ ଦେଇଥିଲି, ତାର୍ ମାନେ ସତର୍କ ସୂଚନା ବୋଲିକରି ଗୋଟେ ଭିଡ଼ିଓ ମାନେ ଦେଇଥିଲି।
ଭିଡ଼ିଓ ଦେଇଥିଲି। ଡିସ୍କ୍ରିପସନ୍ ବକ୍ସରେ ମୁଇଁ ସେ ଲିଙ୍କ୍ ମାନେ ଦେଇଦେମି, ଆପଣମାନେ ଦେଖି ପକାବେ। ସେ ଭିଡ଼ିଓରେ ମୁଇଁ କାଣା ଖରାପ କଥା କହିଛେଁ ଯେ ଆମର ଏମ୍ବିକେ ଦିଦି ଆଉ ଆମର ଯେନ୍ ଜିପିଏଲ୍ଏଫ୍ର ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛେ ସେମାନଙ୍କୁ ଖରାପ ଲାଗଲା ଯେ ମୋତେ କହିବେ। ମୁଇଁ କିଛି ହେନ୍ତା ନି କହି, ମୁଇଁ ଖାଲି ଜଷ୍ଟ ଏତ୍କି କହିଥିଲି ଯେ ଏମ୍ବିକେ ଦିଦିମାନେ ଆମେ ରିପୋର୍ଟ ଦେଲେ ସେମାନେ ଏଣ୍ଟ୍ରି କରସନ୍। ମୁଇଁ ଏତ୍କି ନି କହି ଯେ ଖାଲି ଏଣ୍ଟ୍ରି କରସନ୍, ତାଙ୍କର କାମ ପଠିଗଲା ବୋଲି। ଆପଣମାନେ ଦେଖିଥିବେ କେତେ ଦାୟିତ୍ୱ ବୋଲିକରି ଗୋଟେ ଭିଡ଼ିଓଟେ କହିଥିଲି। ହେଲେ ସେ କଥା ସେମାନେ କାଁ ହେଲା ଭୁଲି ଯାଉଛନ୍। ମୁଇଁ ତ କିଛି ନି କହି। ଆଉ ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ଆମେ ଭାବିକରି ଯେନ୍ ଦରମା ଦେବା କଥା ବୋଲି ମୁଇଁ କହିଥିଲି ବି, ସେଟା କାଣା ମୁଇଁ ତାର୍ ମାନେ ହେନ୍ତା ଆମେ ନି ଭାବିକି ତାର୍ ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟର କେତେ କାମ, ତାର୍ ମାନେ ସେମାନେ ଆନା ଜାନା କରିବେ, ତାର୍ ମାନେ ସୋ ସୋ ଯାଇବେ କି ଯିବେ କେଁ, ଆଉ ସେମାନକେ ଆମେ କେତେ କେତେ ଦେବାର୍ କଥା ବୋଲିକରି ଜଷ୍ଟ ଏତ୍କି କହିଥିଲି। ଆରୁ କେନ୍ ବିଷୟରେ ସେଟା ଖରାପ ଭାବିଲେ ଯେ ମୁଇଁ ଭାବି ନି ପାରବାର୍। ସେଥିର୍ କଥାକେ ନେଇକରି ଦେଖୁନ୍, ଆମ ଜିପିଏଲ୍ ମିଟିଂ ହେଲା। ଜିପିଏଲ୍ ମିଟିଂରେ ଆମର ଏମ୍ବିକେ ଦିଦିକେ କିଏ କିଏ କାଣା କାଣା କହିଛନ୍ ମୁଇଁ ତ ନି ଜାନି। ବହୁତ ବାହାରୁ କରି କଲ୍ ଆସିଲା, ସେ ଯେନ୍ତା କହିବାର ଉପରେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆପଣମାନଙ୍କୁ ଏଇଟା ମୁଇଁ ସେୟାର କଲି ବୋଇଲେ ଦେଖୁନ୍ କାଁ କରି ବେଲେ ଯଦି ବି ଆପଣମାନେ ଏମ୍ବିକେ ଅଛନ୍ ବୋଇଲେ ପ୍ଲିଜ୍ ଆପଣମାନଙ୍କୁ ମୁଇଁ ହେନ୍ତା କଥା ନି କହି। ଆଉ ଆମର ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଦିଦିମାନେ ଅଛନ୍, ଏବେ ସିନା ସାଲେରୀ ହେଲା ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କଟା 1500 ଆଉ ଏସି ମେମ୍ବର ମାନଙ୍କଟା ତାମାନେ 700। ହେଲେ ଆଗରୁ ଏଇଟା ଭିଡ଼ିଓ, ତାପରେ ମୁଇଁ ଯେତେବେଲେ ଭିଡ଼ିଓ ବନାଲି ସେତେବେଲେ ଇ ଦରମାଟା ଲାଗୁନି ହେଇଥାଇ ସେମାନଙ୍କଟା। ଯଦି ତାର୍ମାନେ ଯଦି ମୁଇଁ ଭିଡ଼ିଓରେ ଯଦି କେନ୍ ଖରାପ କଥା କହିଛେଁ ବୋଇଲେ ଆପଣମାନେ ଭାବୁନ୍, ଦରମା ଯଦି ନି ଦେବା ଥିଲା ବେଲେ ସରକାର କେନ୍ତା ସେମାନଙ୍କୁ ଦରମା ଦେଲା କହୁନ୍। ମୁଇଁ ହେଥିର୍ଲାଗି ଭାବିଲି ତାଙ୍କର ଦରମା ନି ଥାଇ ବୋଇଲେ ମୁଇଁ ହେଥିର୍ଲାଗି କହିଲି ଆମର ତାମାନେ ଏସ୍ଏଚ୍ଜି ଆମର ଏସି ମେମ୍ବର ମାନକେ କେତେ କେତେ ଦେବାର୍ କଥା, ଇ କଥାଟା କହିଲି। ଯଦି ଆପଣମାନଙ୍କୁ ଖରାପ ଲାଗୁଛେ ବୋଇଲେ ସରି। ଆଉ ଏମ୍ବିକେ ଦିଦିମାନଙ୍କୁ ମୁଇଁ ଆଗରୁ କଥା କହୁଛେଁ, ଯଦି ଆପଣମାନଙ୍କର ଇଗୋ ହର୍ଟ ହେଇଛି ବୋଇଲେ ସେଥିଲାଗି ବି ମୁଇଁ ଆପଣମାନଙ୍କୁ କିଛି ମୋର ଇଣ୍ଟେନସନ୍ ନି ଥାଇ ତାର୍ମାନେ ତା ଖରାପ ବ୍ୟବହାର ଦେବାର୍ କି କାଣା ବୋଲିକରି। ଯଦି ଆପଣମାନେ କହୁଛନ୍, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ଭିଡ଼ିଓ ଏକା ବନ୍ଦ କରିଦେମି। ଆଉ ତାର୍ମାନେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏକା ଆପଣମାନଙ୍କୁ ଏନ୍ତା ଅଫିସିଆଲ ମ୍ୟାଟର୍ ଏକା ନି ଦିଏ। ମୋତେ ଏତେ ଖରାପ ଲାଗଲା, ମୁଇଁ ସତ୍ କହୁଛେଁ, ମୋତେ ବହୁତ ଖରାପ ଲାଗଲା। କାଁ କରି ବେଲେ ଦେଖୁନ୍, କାଲି ଆମର ଜିପିଏଲ୍ ମିଟିଂ ଯେନ୍ ଥିଲା ନିକେ, ମୁଇଁ ହେଥିର୍ଲାଗି କାଲି ଏକା ଭିଡ଼ିଓ ନି ଦେଇଥାଇ। ମୋତେ ଏତେ ଖରାପ ଲାଗଲା। ମୁଇଁ ତ କାହାର ଇଣ୍ଟେନସନ୍ ତାର୍ମାନେ ଏନ୍ତା ଖରାପ ବ୍ୟବହାର ନି କହି। ସେ ତାର୍ମାନେ କାଁ ହେଇଛି, ଆମର ୟୁନିୟନ୍ ଗ୍ରୁପ୍ ଯେନ୍ ଗଠନ ହେଇଥିଲା ସେଥି କାଁ ହେଲା ଆମର୍ ତାମାନେ ସେଥି ଆମର୍
ସାର୍ ଦେଖିଲେ, ସବୁ କାମ ଦାମକେ ଦେଖିଲେ, ଆଉ ମୁଇଁ ନିଜେ ବି ନି କହି, ସେ ମୋତେ ତାମାନେ ଆମ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଘୋଷଣା କରିଦେଲେ। ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ମୁଇଁ ହେଲି ତାର୍ମାନେ ଆମର୍ ୟୁନିୟନ୍ ଗ୍ରୁପ୍ର CRP ମାନଙ୍କର। ସେଥିର୍ କଥାକେ ନେଇକରି କେନ୍ କେନ୍ ଦିଦି ମାନେ ଆମର୍, ମୁଇଁ ଜାନିଛେଁ MBK ଦିଦି ମାନେ ଏଇଟା ତାର୍ମାନେ ଆମର୍ CRPର ଗୋଟେ ୟୁନିୟନ୍ ଗଠନ ହେଲା ବୋଲିକରି ଏଇଟା ଆଜି ମୋତେ ଭିଡ଼ିଓରେ କଥା ପଡ଼ଲା। ନହେଲେ 4-5 ମାସ ତଲେ ମୁଇଁ ଭିଡ଼ିଓ ଦେଇଛେଁ, ଆଗରୁ କାଁ ହେଲା କହି ନି ପାରିଲେ, ଏଛେନ୍ କାଁ ହେଲା କହିଲେ? ଆପଣମାନେ ଗୋଟେ କଥା କହୁନ୍, ମୋତେ ବହୁତ ଖରାପ ଲାଗଲା। ହେଥିର୍ଲାଗି ଆପଣମାନଙ୍କୁ କହୁଛେଁ ମୁଇଁ, ତାର୍ମାନେ ଆଗ୍କେ ଯିବାକେ ହେଲେ ବହୁତ ବାଧା ମାନେ ଆଏସି। ହେଥିର୍ଲାଗି ମୁଇଁ କାଲି ଏକା ଭାବଲି ଭିଡ଼ିଓ ବନ୍ଦ କରିଦେମି, ଆଉ ତାର୍ମାନେ MBK CRP ମାନଙ୍କର ଯେନ୍ ବି ଭିଡ଼ିଓ ଦଉଛେଁ ପୁରା ବନ୍ଦ କରିଦେମି ବୋଲିକରି। ମୋତେ ଏତେ ଖରାପ ଲାଗଲା, ଆଜ୍ଞା ବି ହେଟା କହିଲେ, ଆଉ ଆଜ୍ଞାଙ୍କର କଥା ଜାନିଛନ୍, ସେ ପୁରା ଟିକେ ଟିକେ ଟେନସନ୍ ହେଇଆସନ୍। ହେତ୍କି ନାଇଁ, ଆମର୍ ଏତ୍କି ଯେ ଆମର୍ CRP ଦିଦିମାନେ ବହୁତ ମୋର୍ ସପୋର୍ଟ କଲେ। ଆର୍ ସେ କହିଲେ, ଆଜି ଭିଡ଼ିଓ ଦେଇଛନ୍ ଦିଦି, ତମର୍ ଯେନ୍ତା MBK ମାନଙ୍କର ୟୁନିୟନ୍ଟେ ଗଠନ ହେଇଛେ, ଆପଣମାନେ ଯେନ୍ କରିଛନ୍, CRP ମାନଙ୍କର ବି ୟୁନିୟନ୍ ଗଠନ ହେବାର୍ କଥା। କାଣାଟେ ଭୁଲ କଲେ ଯେ ଲକି ଦିଦିକେ ବହୁତ ଗାଲି ଦେଲ ବୋଲି। ସେମାନେ ବି ବହୁତ ଗାଲି ଦେଲେ ବୋଇଲେ କାଣା, ସେ ମୋତେ କହିଲେ ତାର୍ ମାନେ ଏନ୍ତା ଭିଡ଼ିଓ ମାନେ ବନଉଛନ୍, ନି ବନ, ଆଉ MBK ମାନକେ ତମେ ଏନ୍ତା କହିଛ, ଆଉ ସେମାନେ ଖାଲି ଏଣ୍ଟ୍ରି କରୁଛନ୍। CRP ମାନେ ସବୁ ରିପୋର୍ଟ ଦେଲେ ଯେ ସତ୍ କଥା କି କହୁନ୍, ଆମେ ରିପୋର୍ଟ ଦେଲେ ଏଣ୍ଟ୍ରି କରବେ। ହେଲେ ମୁଇଁ ଏତ୍କି ନି କହେବା ଖାଲି ତାଙ୍କର ଏଣ୍ଟ୍ରି କାମ ଅଛେ ବୋଲି, ବହୁତ କାମ ଅଛେ MBK ଦିଦିମାନଙ୍କର। ମୁଇଁ ଆପଣମାନଙ୍କୁ କହିଥିଲି ବି କେନ୍ SHG report ହେଲା, କାଣା ହେଲା, ସେମାନେ ଗାଁ ଗାଁ ଯିବେ, ତାଙ୍କର ରିପୋର୍ଟ ରେଡ଼ି କରବେ। ମୁଇଁ ଏତ୍କି ନି କହି ଯେ ଖାଲି ସେମାନେ ଏଣ୍ଟ୍ରି କରସନ୍ ବସିକରି ବୋଲିକରି। ହେଲେ ନିଜର ହକ୍ ରହିଲେ ଆମେ ଯଦି ୟୁନିୟନ୍ ଗ୍ରୁପ୍ଟେ ଗଠନ କଲୁ, ମୁଇଁ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛେ, ଦେଖୁନ୍, ଆପଣ ଆଜି କଥା ବାହାରିଲା ବୋଲି କହୁଛେଁ, ଆମେ 1.5 ବର୍ଷ ହେଲାନ ଟୋଟାଲି ଟଙ୍କାଟେ ବି ଦରମା ନି ପାଇବା। ଯେନ୍ଟା କହୁଛେ ଆପଣଙ୍କୁ ସତ୍ କଥା ଏକା କହୁଛେଁ। ଆଉ 1.5 ବର୍ଷ ହେଲା ଆମେ ଟୋଟାଲି ଟଙ୍କାଟେ ଦରମା ନି ପାଇବା। ଆଗର ଯେନ୍ 1.5 ବର୍ଷ କି 2 ବର୍ଷ ଯାହା ବି, ତାର୍ ମାନେ 2017, 2018ରେ ଆମେ ନଭେମ୍ବରରେ ତାର୍ ମାନେ ଜଏନ୍ କଲୁ। ସେ ଦିନୁ ହଜାରେ ହଜାରେ ଆମେ ଯେତେ ବି ପାଇଛୁଁ, ଆମର୍ ଜାନୁଆରୀ ତକ୍ ପାଇଛୁଁ, 2021 ତକ୍, ତାର୍ ମାନେ 2020 ତକ୍। ଆର୍ ସେ ତାର୍ ପରେ ପରେ ଆମେ ଟୋଟାଲି ଦରମା ନି ପାଇବାର୍ ହେଲା, ହଜାରେ ହଜାରେ ମାତ୍ର ପାଇଛୁଁ। ସେଦିନୁ TA DA ବାବଦରେ କି ଟଙ୍କାଟେ କେନ ଆନା ଜାନା କିଛି ବି ନି ପାଇବାର୍ ଆପଣଙ୍କୁ। ଆଉ ସେମାନେ ଯଦି ମୋର୍ ବିରୁଦ୍ଧରେ, ତାମାନେ ସେମାନେ ଯଦି ମୋତେ ଖରାପ ବୋଲି ଭାବି ପାରୁଛନ୍ ଆରୁ କହିପାରୁଛନ୍, ମୁଇଁ କାଁ ହେଲା ସେମାନଙ୍କ କଥା ନୁକାମି କହୁନ୍? ହେଥିର୍ଲାଗି ଆଜି ଖୋଲିକରି ଆପଣଙ୍କୁ କହିଦଉଛେଁ। ଆପଣମାନଙ୍କର ଭିତରୁ ଯଦି କେନ୍ ଭିଡ଼ିଓରେ ମୋତେ ଆଜି ଖରାପ ଲାଗଲା କି କେନ୍ ମୋର୍ ଇ କଥା ମାନକେ ଯଦି ଆପଣମାନଙ୍କୁ ବହୁତ ଖରାପ ଲାଗଲା, ସେଥିର୍ଲାଗି ସରି। ମୁଇଁ କଥା କହିବାର୍ ଲାଗି ଆଜି ବାଧ୍ୟ ହେଲି। ହେଥିର୍ଲାଗି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯଦି ଆପଣମାନେ ସପୋର୍ଟ କରିବେ ମୋତେ, ନହେଲେ ଭିଡ଼ିଓ ଏକା ଛାଡ଼ିଦେବି, ଭିଡ଼ିଓ ଏକା ନି ବନାନ। ଆଜି ଲାଗି ଏତିକି ରହୁଛେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ। ମୋତେ ବହୁତ ଖରାପ ଲାଗଲା।
ଆପଣମାନଙ୍କୁ କହିବାର୍ ମୋର୍ ହେତେ ଇଟା ନି ଥାଇ, ନି ବି କହିଥିତି। ହେଲେ ଆଗ୍କେ ତାର୍ ମାନେ ଯଦି ଆପଣମାନଙ୍କୁ କେନ୍ ଭିଡ଼ିଓ ମୋର୍ ଖରାପ ଲାଗ୍ବା, ସାଙ୍ଗେ ସାଙ୍ଗେ ମତେ କହିବେ। ଭିଡ଼ିଓରେ କମେଣ୍ଟ ବକ୍ସ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଇଟା କହିଲେ ସେଟା କହିଲେ କିଛି ଲାଭ ନି ଦିଏ। ଯଦି ଆପଣମାନଙ୍କୁ ସେ ଜାଗାରେ ଖରାପ ଲାଗଲା ବେଲେ ମୁଇଁ ସେ ଜାଗାରେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ବି ଦେମି। ଆଉ ଯଦି ତାର୍ ମାନେ କେନ୍ଟା ମୋର୍ ଦ୍ୱାରା ଭୁଲ୍ ହେଇଛି ବି, ସେଟାକେ ସୁଧରାବାର୍ ଲାଗି ବି ଚେଷ୍ଟା କର୍ମି। ହେଥିର୍ଲାଗି ମୁଇଁ ଖାସ୍ ଇ ଭିଡ଼ିଓଟା ବନାଲି, ନାହେଲେ ନି ବି ବନେଇଥିତି। ବେଲେ କାଁ କରି ଦେଖୁନ୍, ଇ ଭିଡ଼ିଓଟା ବନାବାର୍ ମତେ 4-5 ମାସ୍ ହେଇଗଲାନ। ବେଲେ ଥିଲା ଥିଲା ୟୁନିୟନ୍ ଗ୍ରୁପ୍ ଗଠନ କରୁନ୍ ସାର୍, ଯେନ୍ତା ମୁଇଁ ସେକ୍ରେଟାରୀ ହେଲି, ଆମର୍ ଚମ୍ପେଶ୍ୱରୀ ଦିଦି ପ୍ରେସିଡେଣ୍ଟ ଅଛନ୍, ଯେନ୍ ବଙ୍ଗୋମୁଣ୍ଡାରେ ଅଛନ୍ ଆମର୍। ତାର୍ ମାନେ ୟୁନିୟନ୍ ଗ୍ରୁପ୍ ଗଠନ ହେଲା ପରେ କାଁ ହେଲା, ଏଇ କୋଶ୍ଚିନ୍ଟା ଉଠିଲା। ହେଥିର୍ଲାଗି ଖାସ୍ କରି ମୁଇଁ ଭିଡ଼ିଓଟା ବନାଲି, ନାହେଲେ ବନାବାର୍ ମୋର୍ କିଛି ଜରୁରତ ନି ଥାଇ। ଆଉ ମୁଇଁ ଯେନ୍ଟା ବି ବନଉଥିଲି, ସେଟା ଆପଣମାନଙ୍କର୍ କାମରେ ଏକା ଲାଗୁଥିଲା। ହେଥିର୍ଲାଗି ମୁଇଁ ମଝିରେ ମଝିରେ କାଣା କଲି, ବହୁତ ଭ୍ଲଗ୍ ଦେଲି, ଆଉ ଏଟା ଭ୍ଲଗିଂ ବି କରୁଥିଲି। ହେଥିର୍ଲାଗି ଏକା ମୁଇଁ ମ୍ୟାଟର୍ ଏକା ନେଇଥାଇ। କାଁ କରି ବେଲେ ଦେଖୁନ୍, ଏତେ କାମ୍ ଧାମ୍ କେତନି କେତେ ହେଇଯାଇଥିଲା ବେଲେ ଅଫିସରେ ମ୍ୟାଟର୍ରେ ଦେବାର୍ ମୋର୍ ଦେଇ ନି ପାରୁଥାଇ, ହେଥିର୍ଲାଗି ନି ଦଉଥାଇ। ଆଉ ମୁଇଁ ଦେଖିଲି କାଲି GPL ମିଟିଂରେ ସବୁ MBK ଦିଦି ଖରାପ ଲାଗ୍ବାକେ ସେ ମତେ କହିଲେ, ଆଉ ଏନ୍ତା ଏନ୍ତା ବାହାରୁ ବହୁତ କଥା ଆଉଛେ, ଆରୁ ଏନ୍ତା ଏନ୍ତା ତମେ କହିଛ, ମୁଇଁ ତ ତମର ଭିଡ଼ିଓ ନି ଦେଖବାର୍, ଏନ୍ତା ସେନ୍ତା କହିଲେ। ଯେନ୍ତା ମୁଇଁ କହିଲି, ସେ ଭିଡ଼ିଓ କାଣା ଖରାପ ହେଇଛି ମତେ ପ୍ଲିଜ୍ ସେମାନେ କହିବେ। ହେଥିର୍ଲାଗି ଖାସ୍ କରି ଭିଡ଼ିଓଟା ବନାଲି। ଠିକ୍ ଅଛେ ଫ୍ରେଣ୍ଡ, ଲାଷ୍ଟରେ ଆଉ ଥରେ ଫେର୍ ଆପଣମାନଙ୍କୁ ମୁଇଁ ସରି ବୋଲି କହୁଛେ।